ନିର୍ଯାତନା ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ନାରୀ ନିର୍ଯାତନା ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ।
ପୁରୀ ଟାଉନ ଥାନା ଅଞ୍ଚଳରେ ଜଣେ 5 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମକୁ 3 ଦିନ ବିତିଯାଇଥିବା ବେଳେ ପୁରୀ ପୋଲିସ ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଧରିବାରେ ବିଫଳ ହୋଇଛି। ଏହାକୁ ପ୍ରତିବାଦ କରି ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପୋଲିସ ଢିଲା ନୀତିକୁ ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା କଡ଼ା ସମାଲୋଚନା କରିଥିବା ବେଳେ ପୋଲିସ ସଠିକ୍ ପଦକ୍ଷେପ ନ ନେଲେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି।
ଆମେ ନିଶ୍ଚିନ୍ତ ଆଜି ଆସି ପହଞ୍ଚିଛୁ। ନିଶ୍ଚିନ୍ତ ସେ ପିଲାକୁ ଯେପର୍ଯ୍ୟନ୍ତ ଆରେଷ୍ଟ କରା ନଯାଇଛି ଆମେ ନିଶ୍ଚିନ୍ତ ଆନ୍ଦୋଳନକୁ ଓହ୍ଲେଇବୁ। କାଲି ବି ଆମେ ଟାଉନ ଥାନାକୁ ଯାଇ ପହଞ୍ଚିବୁ। ସେ ଝିଅ ଘରକୁ ବି ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ନିଶ୍ଚିନ୍ତ ଆଗାମୀ ଦିନରେ ନିଶ୍ଚିନ୍ତ ଏ ଦାୟିତ୍ୱ ମହିଳା ମୋର୍ଚ୍ଚା ନେବ। ପ୍ରତ୍ୟେକ ଦିନ ଏମିତି ଗୋଟିଏ ଗୋଟିଏ କେସ୍ ହେଇ ଚାଲିବ, ତାହେଲେ ଗୋଟେ ଝିଅକୁ ତା ବାପା ମା ମାନେ ଘରକୁ ମାନେ ବାହାରକୁ ଛାଡ଼ିବେନି ପାଠ ପଢ଼ିବା ପାଇଁ, ଆଉ ସେ ରାସ୍ତାକୁ ବି ସୁରକ୍ଷିତ ହୋଇପାରିବନି କି ରାସ୍ତାକୁ ବାହାରି ପାରିବନି। ଦୀର୍ଘ 3 ଦିନ ହେଲାଣି ତା ବାପା ମା ମାନେ ଟାଉନ ଥାନାରେ ଦେବା ସତ୍ତ୍ୱେ ବି ଆଇନ ବ୍ୟବସ୍ଥା ଚୁପ୍ ରହିଛି। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବହୁତ ଦୃଢ଼ ମାନେ ପଦକ୍ଷେପ ନେବା ଦରକାର। କାରଣ ଏଇଭଳି ଭାବେ ଯେବେ ସାରା ଓଡ଼ିଶାରେ ତ ସବୁବେଳେ ଚାଲିଛି, ପରୀ କେସ୍ ହଉ କି ଆମର ଯେତେ ଗୁଡ଼ିଏ କେସ୍ ଚାଲିଛି ବର୍ତ୍ତମାନ ତାହାର କିଛି ସମାଧାନ ହେଇପାରୁନି। ୟାର ମୁଖ୍ୟରେ ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ମୁରବୀମାନେ ବିଜେଡ଼ିରେ ଅଛନ୍ତି, ତାହା ତ ଖୁଲାସା ହେଇସାରିଲାଣି, ଆପଣମାନେ ତ ସବୁ ଜାଣିଛନ୍ତି। ମୋର ପୁରା ବିଶ୍ୱାସ ଆଜି ଆମେ ଏସ୍ପିଙ୍କ ସହିତ ଦେଖା ହେଲା ପରେ ତାର କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି ସେ ଝିଅଟିକି ନ୍ୟାୟ ଦିଆ ହେଇନି। କାଲି ବି ଗୋଟେ ଅର୍ଚନୀ ସାହିରେ ଗୋଟେ ଛୋଟିଆ ଝିଅକୁ ବଳାତ୍କାର କରାଯାଇଛି, ତା ଘରକୁ ବି ୟା ପରେ ଆମେ ଯାଇ ବର୍ତ୍ତମାନ ଯାଇକି ପହଞ୍ଚିବୁ ତାଙ୍କ ଘରେ। ଏସ୍ପିଙ୍କ ସାଙ୍ଗରେ ଆମେ ଦେଖା ହେଇକିରି ପଚାରୁଛୁ ଯେ 3 ଦିନ ହେଲାଣି କ'ଣ ପାଇଁ ପୋଲିସ ପ୍ରଶାସନ ଶୋଇଛି।
ଅନ୍ୟପଟେ ଅଭିଯୁକ୍ତକୁ ଧରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଗଠନ ହୋଇଛି 4ଟି ଟିମ୍। ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବା ନେଇ ପୁରୀ ଅତିରିକ୍ତ ଏସ୍ପି କହିଛନ୍ତି।
ଆମେ ଏଇ ଯେଉଁ କେସ୍ଟିକୁ ବହୁତ ପ୍ରାୟୋରିଟିର ସହିତ ଆମେ ନେଇଛୁ ଏବଂ ଆମର 4ଟି ଟିମ୍ ଗଠନ କରାହେଇଛି। 4ଟି ଯାକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ଆମେ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ବିଭିନ୍ନ ଜାଗାରେ ରେଡ୍ କରାହେଉଛି ଏବଂ ଆମେ ଆଶା କରୁଛୁ ଆମେ ସଫଳତା ବହୁତ ଜଲ୍ଦି ପାଇବୁ ବୋଲି। ଆଉ ବହୁତ ଗୁରୁତ୍ୱର ସହିତ ଏଇ କେସ୍ଟାକୁ ନିଆହେଇଛି, ଗୋଟେ ଟପ୍ ପ୍ରାୟୋରିଟି କେସ୍ ହିସାବରେ ଆମେ ନେଇଛୁ ଏବଂ ପ୍ରଫେସନାଲି ତା'ର ଇନଭେଷ୍ଟିଗେସନ୍ କରାହେଉଛି। ହଁ, ଏଇଟା ଗୋଟେ ଘୃଣ୍ୟ ମକଦ୍ଦମା ଗୋଟେ ହେଇଛି, ଯେଉଁଟା ମାନେ ଲଜ୍ଜାଜନକ ଘଟଣା। ଜଣେ ବାପା ତାଙ୍କ ନିଜର 2 ବର୍ଷର ଶିଶୁକନ୍ୟା ସହିତ ଅସଦାଚରଣ କରିଥିବାର ଗୋଟେ ଅଭିଯୋଗ ହେଇଛି। ତାକୁ ବି ଆମେ ବହୁତ ସିରିୟସଲି ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ଲ ସେଥିରେ ବଳାତ୍କାର ମାମଲା, ନାବାଳିକାଙ୍କ ସହିତ ବଳାତ୍କାର ମାମଲା ହିସାବରେ ତାକୁ ବିବେଚନା କରାଯାଇଛି ଏବଂ ପୋକ୍ସୋ ଆକ୍ଟର ବି ସେକ୍ସନ୍ ସେଥିରେ ଲାଗିଛି।
ଅନ୍ୟପଟେ ଜଣେ ଛୋଟ ପିଲା ସହିତ ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆରେ ନାରୀ ନିର୍ଯାତନା ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ଆରେ ନାରୀ ନିର୍ଯାତନା ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ।
ଅଭିଯୁକ୍ତକୁ ଗିରଫ କରିବା ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି, ଆମର ଦାବି।
ଗିରଫ କରିବା ଆମର ଦାବି,
ଆମର ଦାବି, ଆମର।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।